ଆମ ସମାଜରେ ଏମିତି କିଛି ପ୍ରଥା ଓ କଥା ପ୍ରଚଳିତ ଅଛି, ଯାହାକୁ ଲୋକେ ଛାଡ଼ି ପାରନ୍ତି ନାହିଁ। କିଛି ଲୋକ ସେହି ପୁରୁଣା ବିଶ୍ୱାସରେ ଜୀବନକୁ ଜଟିଳ କରିଦିଅନ୍ତି। ହେଲେ ଆଜି ଯେଉଁ କଥାଟି ଆପଣ ଏବେ ଜାଣିବେ, ତାହା ଆପଣଙ୍କ ଆଖି ଖୋଲିଦେବ, ଖୁସିର ଲୁହ ବହି ଆସିବ ଆଉ ଅନୁଭବ କରିବେ ସମାଜ ବଦଳିଗଲାଣି। ଏମିତି କିଛି ମହାନ ହୃଦୟର ଲୋକ ଅଛନ୍ତି, ଯେଉଁମାନଙ୍କ ହୃଦୟ କେଉଁଟା ଉଚିତ କେଉଁଟା ଅନୁଚିତ ସେ କଥା ବିଚାରି ସଠିକ୍ କାମ କରନ୍ତି। ଏମିତି ଏକ ଘଟଣାକୁ ନେଇ ଖୁବ୍ ଚର୍ଚ୍ଚା। ବିଧବା ବୋହୂର ବାହାଘର କଲେ ଶାଶୁ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି ଏକ ଘଟଣା ଘଟିଛି ଅନୁଗୋଳରେ। ତାଳଚେର ଏମ୍ସିଏଲ୍ ଭରତପୁର କୋଇଲା ଖଣି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଚାରିଜଣଙ୍କ ମଧ୍ୟରେ ଥିଲେ ଅନୁଗୋଳ ଗୋବରାଗାଁର ରଶ୍ମି ରଞ୍ଜନ ବେହେରା। ମାତ୍ର କିଛି ମାସ ତଳେ ବିବାହ କରିଥିବା ରଶ୍ମିଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଲିଲି ବେହେରା ବିଧବା ହୋଇଥିଲେ। ଏହାପରେ ଲିଲିଙ୍କ ଦୁଃଖ ଦେଖି ନପାରି ଶାଶୁ ପ୍ରତିମା ଦେବୀ ବୋହୂର ଅନ୍ୟତ୍ର ବାହାଘର ପାଇଁ ବର ଖୋଜିଥିଲେ। ଅଳ୍ପ ବୟସରେ ଏମିତି ସ୍ୱାମୀଙ୍କୁ ହରାଇ ବିଧବା ଜୀବନ ବିତାଇବାକୁ ସହିପାରିଲେ ନାହିଁ ଶାଶୁ। ବିବାହ ନିମନ୍ତେ ଉଦ୍ୟମ ଆରମ୍ଭ କଲେ। ଭାଇର ମୃତ୍ୟୁ ପରେ ବଡ଼ ଭାଇ ପ୍ରୀତିରଞ୍ଜନ ବୋହୂର ଦୁଃଖ ଲାଘବ ନିମନ୍ତେ ମାଙ୍କ ସହ ଉଦ୍ୟମ କଲେ। ଲିଲିକୁ ଦ୍ୱିତୀୟ ବିବାହ ପାଇଁ ବୁଝାସୁଝା ସହ ଶାଶୁ ପ୍ରତିମା ବୋହୂର ବିବାହ ପ୍ରସ୍ତାବ ନେଇ ପହଞ୍ଚିଥିଲେ ହେମସୁରପଡ଼ା ବାସିନ୍ଦା ନିଜ ଭାଇ ପ୍ରାଣବନ୍ଧୁ ବେହେରାଙ୍କ ପାଖରେ। ପ୍ରାଣବନ୍ଧୁ ବେହେରାଙ୍କ ପୁଅ ସଂଗ୍ରାମ ବେହେରା ସହ ବିବାହ ପାଇଁ ନିବେଦନ କଲେ। ଭଣଜା ବୋହୂକୁ ନିଜ ଘରକୁ ବୋହୂ କରି ନେବାକୁ ଶେଷରେ ରାଜି ହୁଅନ୍ତି ପ୍ରାଣବନ୍ଧୁ। ଲିଲିଙ୍କ ବାପଘର ଲୋକ, ପ୍ରତିମା ଦେବୀଙ୍କ ପରିବାର ଓ ପ୍ରାଣବନ୍ଧୁଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଶେଷରେ ବୁଧବାର ଦିନ ଅନୁଗୋଳର ରାଜକିଶୋର ପରିଡ଼ା ଜଗନ୍ନାଥ ମନ୍ଦିରରେ ବିବାହ ସମ୍ପନ୍ନ ହୁଏ। ଏହି ବିବାହରେ ଘରର ସମସ୍ତ ଲୋକ ବେଶ୍ ଖୁସି ଥିବା ବେଳେ ପ୍ରତିମାଙ୍କୁ ସାଧୁବାଦ ଜଣାଇଥିଲେ ସମସ୍ତ ଲୋକ। ଗୋବରା ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିବା ପ୍ରତିମା ଦେବୀଙ୍କୁ ଚାରିଆଡ଼ୁ ମିଳିଛି ପ୍ରଶଂସା। ଏମିତି ଏକ ମହାନ କାମ କରିଥିବାରୁ ତାଙ୍କୁ ମଧ୍ୟ ଶାନ୍ତି ମିଳିଥିବା ସେ କହିଛନ୍ତି।